4 ଦିନ ଯାଏଁ ବର୍ଷାରୁ ମିଳିବନି ତ୍ରାହି। ଦିନ ରାତି ନିର୍ଧୁମ ଛେଚିବ। ଘରୁ ବାହାରିଲେ ପାଦେ ପାଦେ ବିପଦ ଆଶଙ୍କା, ହୋଇପାରେ ଭୂସ୍ଖଳନ। ସଡ଼କ ଦୁର୍ଘଟଣାକୁ ବଳିଗଲାଣି ବଜ୍ରପାତର ମୃତ୍ୟୁ ସଂଖ୍ୟା। ତାକୁ ସାବଧାନ। ପ୍ରବଳ ବର୍ଷା ସହ ପବନ ପାଇଁ ଏହିସବୁ ଜିଲ୍ଲାକୁ ଦିଆଗଲା ଚେତାବନୀ। ପ୍ରାକୃତିକ ଦୁର୍ବିପାକ ଏବେ ସାରା ଭାରତରେ ମାଡ଼ିଯାଇଛି। ବିଶେଷ କରି ଓଡ଼ିଶାରେ ଏବେ ବଜ୍ରପାତ ପାଇଁ ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଯାଉଛି। ଆଉ ଏହାରି ଭିତରେ ଆଗକୁ ଆହୁରି ବର୍ଷା ଆସୁଛି। ରାଜ୍ୟରେ ଆସନ୍ତା ସପ୍ତାହେ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 2 ଦିନ ଯାଏଁ ରାଜ୍ୟର ପ୍ରାୟ 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକାଂଶ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ଥିବାରୁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଦେଇଛି। ସେଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ଆଶଙ୍କା ରହିଛି। ଏଣୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି।